ବଟ୍ ତାଙ୍କୁ 5-7 ଦିନ ଟାଇମ୍ ଦେଇ ତାଙ୍କୁ ତାଙ୍କ ଯେଉଁ ହୋଟେଲଟିକୁ ଭାଙ୍ଗି ଦେଇଥିଲେ କିମ୍ବା ତାଙ୍କୁ ଥଇଥାନ କରିଦେଇକି ଭାଙ୍ଗି ଦେଇଥିଲେ, ତାହେଲେ ସେଇଟା ଗ୍ରହଣଯୋଗ୍ୟ ହୋଇଥାନ୍ତା। ମୁଁ ହେଲି ଅର୍ଣ୍ଣବ ପଣ୍ଡା, ଜଣେ ସମାଜସେବକ। ନା, କିଶୋର ଭାଇନା ଦୋକାନଟି ଏଭଳିଆ ଆପଣ ଗୋଟେ ଦିନ ନୋଟିଫିକେସନ୍ ନ ହେଇକି ଆପଣ କିଛି 2 ଦିନ ପୂର୍ବରୁ ତାଙ୍କୁ ଫୁଡ଼୍ ଡିପାର୍ଟମେଣ୍ଟ ଆସିଥିଲେ ଏବଂ ତାଙ୍କ ଖାଦ୍ୟକୁ ଗ୍ରହଣଯୋଗ୍ୟ ନାହିଁ କହିକି ତାଙ୍କୁ ଗୋଟେ ନୋଟିସ୍ ଜାରି କରିଥିଲେ। ତାପରେ ଆପଣ ଦେଖିଲେ 2 ଦିନ ପରେ ତାଙ୍କର ହୋଟେଲ ଭଙ୍ଗା ଦିଆହେଇଛି। ତ ହୋଟେଲ ଭାଙ୍ଗି ଦିଆଯିବା ଆଉ ଖାଇବାରେ ତାଙ୍କର ଗ୍ରହଣଯୋଗ୍ୟ ନୁହେଁ, ସିଏ ଗୋଟେ ଜିନିଷ। କିନ୍ତୁ ଗୋଟେ ଜିନିଷ ହେଲା, ହଠାତ୍ ଆପଣ ଭାଙ୍ଗିଦେବା ଫଳରେ ସେଠି ପାଖାପାଖି 30ରୁ 40 ଜଣ କାମ କରୁଥିଲେ, ସେମାନେ ବେରୋଜଗାର ହେଇଗଲେ, ତାଙ୍କର ରୋଜଗାର। That ବି ଆପଣ ଜାଣିଥିବେ ଏବେ କୋଭିଡ଼ ଟାଇମ୍, କୋଭିଡ଼ ଟାଇମ୍ରେ ଗୋଟେ ରୋଜଗାର ପାଇବା ବହୁତ କାଠିକର ପାଠ। ତ ଆପଣ ତାଙ୍କୁ ଆଟଲିଷ୍ଟ 5-7 ଦିନର ଆପଣଙ୍କ ଟାଇମ୍ ଦେଇ ଆପଣ ତାଙ୍କ ଖାଦ୍ୟକୁ ବ୍ୟାନ୍ କରିଦିଅନ୍ତୁ, କିଛି ନୋ ଇସ୍ୟୁ that. But ତାଙ୍କୁ 5-7 ଦିନ ଟାଇମ୍ ଦେଇ ତାଙ୍କୁ ତାଙ୍କ ଯେଉଁ ହୋଟେଲଟିକୁ ଭାଙ୍ଗି ଦେଇଥିଲେ କିମ୍ବା ତାଙ୍କୁ ଥଇଥାନ କରିଦେଇକି ଭାଙ୍ଗି ଦେଇଥିଲେ, ତାହେଲେ ସେଇଟା ଗ୍ରହଣଯୋଗ୍ୟ ହୋଇଥାନ୍ତା। ନା, ମୁଁ ମଟନ୍ ପାଖାପାଖି 1.5 ବର୍ଷ ଆଗରୁ ଏଇଠି ମଟନ୍ ଖାଇଥିଲି। ସେତେବେଳେ ମୁଁ ଯେତେବେଳେ ଖାଇଥିଲି, ସେତେବେଳେ ମୋତେ ଠିକ୍ଠାକ୍ ଲାଗିଥିଲା। ବଟ୍ ଏବେ କ'ଣ ହେଇଛି ମୁଁ ସାର୍ ଜାଣିପାରିନି।